ପାଇଁ ସବୁଠୁ ବଡ଼ ଖୁସି ଖବର, ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ। ଆଜି ମକର ସଂକ୍ରାନ୍ତି ଅବସରରେ ସରକାର ସେମାନଙ୍କୁ ଦେଲେ ନୂଆ ଉପହାର। ତେବେ କେତେ ଟଙ୍କା ଦରମା ବଢ଼ିବ, କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ମକର ସଂକ୍ରାନ୍ତି ଅବସରରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିଲା ନୂଆ ଉପହାର। ବହୁତ ଦିନ ପରେ ସରକାର ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କ ମୁହଁରେ ହସ ଫୁଟାଇଲେ। ଏଣିକି ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନେ ମାସକୁ ଅଧିକ ଟଙ୍କା ଦରମା ପାଇବେ, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କର ଦୁଃଖ ଶୁଣିଲେ ରାଜ୍ୟ ସରକାର। ଏବେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ରାଜ୍ୟରେ କାର୍ଯ୍ୟରତ ଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନେ ନିଜର କିଛି ଗୁଡ଼ିଏ ଦାବି ଓ ଦରମା ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଯେପରିକି ମାସିକ ଦରମା 26,000 କରିବା, ମାସିକ ପେନ୍ସନ୍ 10,000 କରିବା, ସ୍ଥାୟୀ ନିଯୁକ୍ତି ଘୋଷଣା କରିବା, ଶିକ୍ଷୟିତ୍ରୀର ମାନ୍ୟତା ପ୍ରଦାନ କରିବା, ଗ୍ରାଚୁଇଟି ପ୍ରଦାନ କରିବା, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ତା ସହିତ 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ କରାଯାଇଥିବା ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଉ ଥରେ ନିଯୁକ୍ତି ଦେବା, ଏହିଭଳି କିଛି ଦାବି ନେଇ ସେମାନେ ରାଜରାସ୍ତାରେ ଜୋରଦାର ଗର୍ଜନ କରୁଥିଲେ। ତେଣୁ ଆଜି ମକର ସଂକ୍ରାନ୍ତି ଅବସରରେ ସରକାର ସେମାନଙ୍କୁ ଦେଲେ ନୂଆ ଉପହାର। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀମାନଙ୍କର ଦରମାରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ ନୂଆ ଦରମା 18,000 ଟଙ୍କା ପାଇବେ।